ବସିକି କରୁଛି ଆଉ।
ଏ ଦେଖିଲୁ ମାମା କ'ଣ କରୁଛି।
ଆକୁ ସବୁ ନୁହଁ, ଶୁଖେଇକି ଅଲଗା ଅଲଗା ମାଳ କରିକି, କଲର୍ର ଅଲଗା ଅଲଗା ମାଳ କରି ରଖିକି ଶୁଖେଇକି ପୁଣି ନେକ୍ସଟ ବର୍ଷର ଚାରା ତିଆରି ହେବ।
ହ୍ୟାଲୋ ଫ୍ରେଣ୍ଡ ମାନେ, ସ୍ୱାଗତ କରୁଛି ମୋ ଚ୍ୟାନେଲ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟରେ। ଆଉ ଇଏ ହେଉଛି ଗୁଡଲୁର ମା। ଏବେ ହେଇ ଆମ ବାବୁ ଶୋଇକି ଉଠିଲା। ହାଇ କରିଦେ, ହାଇ କରିଦେ ବେଟା, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଏ ଦେଖନ୍ତୁ, ହାଇ କରୁଛି, ଏବେ ଶୋଇକି ଉଠିଛି।
ହାଇ ଫୁଲ।
ଆଉ ଫ୍ରେଣ୍ଡ ମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ଆମ ବଗିଚାର ଗେଣ୍ଡୁ ଫୁଲ ସବୁ। ଏତେ ଫୁଲ ନୁହଁ ବେଟା?
କେତେ ଗେଣ୍ଡୁ!
ଏଇଟା କେତେ ବଡ଼ ଗେଣ୍ଡୁ ଫୁଲ! ହଁ, ମୋ ପୁଅ ବି ଦେଖାଉଛି ଆପଣମାନଙ୍କୁ। ହଁ, ଫୁଲ ବା।
1, 2, 3, 4, 5।
ହ୍ୟାଲୋ ଫ୍ରେଣ୍ଡ ମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଇଏ ହେଉଛି ମୋ ପୁଅ, ଏବେ ଜଷ୍ଟ ଶୋଇକି ଉଠିଛି। ବାବୁ, ହାଇ କରିଦେ, ଗେଣ୍ଡୁ ଫୁଲ ଦେଖେଇଦେ ସାଙ୍ଗମାନଙ୍କୁ, ଦେଖେଇଦେ। ହଁ, ଦେଖନ୍ତୁ, ଗେଣ୍ଡୁ ଫୁଲ ଧରିଛି। ଆଉ ଆଶା କରେ ସମସ୍ତେ ଆପଣମାନେ ଭଲରେ ଥିବେ। ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ। ଆଉ ଇଏ ହେଉଛି ଆମ ସୁଇଟି, ଗୁଡଲୁର ମା, ମାନେ ମୋ ୱାଇଫ୍। ଆଉ ଇଏ ଦେଖିପାରୁଥିବେ ଆମ ବଗିଚାରେ ଗେଣ୍ଡୁ ଫୁଲ ସବୁ କେତେ ମାଳ କରିସାରିଲେଣି। ଇଏ ସବୁ ପୁଣି ଶୁଖେଇକିରି ଆକୁ ଚରା ତିଆରି କରାହେବ, ଗେଣ୍ଡୁ ଫୁଲ ଚାରା ହେବ ଏଥିରେ। ଏତକ ମାଳ ସେ ଆଜି ଗାଧୁଆ ବେଳେ ନ ଶୋଇ ତାର ବସିକିରି ତାର ମାଳ ଗୁନ୍ଥୁଛି। ଆଉ ବାବୁ ଏବେ ଆମର ପୁଅ ଶୋଇକିରି ଉଠିଲା ଏବେ। ସବୁ ମାଳ ହେଇସାରିଲାଣି। ଏ ଦେଖିପାରୁଥିବେ ଆପଣମାନେ କେତେ ଗେଣ୍ଡୁ ଫୁଲ। ବାବୁ, ହାଉଥରେ ହାଇ କରିଦେ ସାଙ୍ଗମାନଙ୍କୁ। ଫୁଲ ଫୁଲ ଫୁଲ। ହଁ, ଦେଖନ୍ତୁ ତାର କେମିତି ଆକ୍ଟିଂ କରୁଛି, ଶୋଇକି ଉଠିଛି। ଏ ଦେଖନ୍ତୁ ଗେଣ୍ଡୁ ଫୁଲ ସବୁ। ଏସବୁ ଆର ବର୍ଷ ପାଇଁ ପୁଣି ଚରା ରଖା ହେଉଛି, ଶୁଖେଇକିରି ଚରା ରଖା ହେବ। ଏଇଟା ଶୁଖିଗଲା ପରେ ଭଲ ଚରା ହୁଏ। ଆଉ ଗୋଟେ ଖରାରେ ଶୁଖେଇଦେବା, ରଖିଦା।